ମଧୁ, ଯା, ମାଙ୍କ ପାଇଁ କାଚ, ସିନ୍ଦୁର, ଫୁଲମାଳ, ଶାଢ଼ୀ ସବୁ ନେଇ ଆସିବୁ, ଯା।
ଆଜ୍ଞା, ଏସବୁ କ'ଣ କିଣିବାକୁ ପଡ଼ିବ?
ହଁ, ମଧୁ ନେଇ ଆସିବ, ତମେ ଗଲାବେଳକୁ କଉଡ଼ି ଦେଇଯିବ।
ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ, ଥାଉ।
ଆମକୁ ଭୋକ ହେଲାଣି, ପ୍ରସାଦ ସେବନ କଲା ପରେ ଆମେ ବାହାରକୁ ଯିବୁ, ଶୀଘ୍ର ଚାଲନ୍ତୁ।
ଆହେ, ମନ୍ଦିରକୁ ଆସୁ ଆସୁ ତମକୁ ଭୋକ ହଉଛି। ମାଙ୍କ ପାଇଁ କୋଉଟେ ବାହାର କରିବା ପାଇଁ ତମେ ଏମିତି ଡାକି ହଉଛ କାହିଁକି?
ହଉ ମା, ଯଜମାନର ମନବାଞ୍ଛା ପୂରଣ କର ମା।
ଚାଲ ଯିବା।
ଆରେ ଦକ୍ଷିଣାଟା କାଢ, ଭୋଗରାଗ କରୁନ କି ଦକ୍ଷିଣା ବି କାଢୁନ, ଖାଲି ଚାଲ ଯିବା ଚାଲ ଯିବା।
ସେ କଥା ପରେ ବୁଝାଯିବନି, ଏବେ ଚାଲ।
ହଉ ନନ୍ଦନା, ଏମାନଙ୍କୁ ନେଇକି ଗମ୍ଭୀର ଭିତରକୁ ଚାଲିଲ, ହଟକେଶ୍ୱର ବାବାଙ୍କର ଦର୍ଶନ କରେଇଦେବା।
ହଉ ଚାଲ। ଏଇଠି ବସ, ସଂକଳ୍ପ କରିବା। ବସ ବସ ବସ। ବାବା ହେ ଅକର୍ମ କର୍ମଦାୟକ ବାବା ହଟକେଶ୍ୱର ମହାଦେବ, ଯଜମାନର ମନବାଞ୍ଛା ପୂରଣ କର ପ୍ରଭୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନಂ ଉର୍ବାରକମିବ ବନ୍ଧନାତ୍ ମୃତ୍ୟୁମୋକ୍ଷ ମାମୃତାତ୍। ଆମେ ବେଢ଼ା ପରିକ୍ରମା ଓ ମାନସିକ ପୂରଣ ପାଇଁ ମହାଦେବଙ୍କ ପାଖରେ ଶପଥ କରି କହୁଛୁ, ଆମେ ବ୍ରାହ୍ମଣଙ୍କ ସନ୍ତୁଷ୍ଟି ନିମନ୍ତେ ଅନ୍ନ, ବସ୍ତ୍ର, ଧେନୁ ଆଉ 250 ମୁଦ୍ରା ଆମେ ଦାନ କରୁଅଛୁ। ଏହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ନା ନା ନା, ଆରେ ତମେ ଜବରଦସ୍ତି କ'ଣ ସତ୍ୟ କରାଉଛ? ଆମେ କ'ଣ ତମକୁ କହିଥିଲୁ?
ଆହେ ବ୍ରାହ୍ମଣକୁ ଦକ୍ଷିଣା ଦବନି?
ଭଲ କଥା ଆଉ। ଆରେ ଆମର ଇଚ୍ଛା ହେଲେ ଆମେ ଦବୁ, ଏସବୁ କ'ଣ?
ଆରେ ପ୍ରସାଦ କାହିଁ?
ପ୍ରସାଦ
ଇଏ କ'ଣ ପ୍ରସାଦ?
ଆଉ କ'ଣ ତମ ପାଇଁ ଅରୁଆ ଅନ୍ନ ଡାଲେମା କରି ଖାଇବାକୁ ଦେଇଥାନ୍ତୁ?
ହଇ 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 ହୋ ହୋ ହୋ, କୁଆଡ଼େ ପଳଉଛ? କୁଆଡ଼େ କୁଆଡ଼େ ପଳଉଛ?
କୁଆଡ଼େ ପଳଉଛ? କୁଆଡ଼େ
ଦକ୍ଷିଣା କାହିଁ?
ଆରେ ଆମ ପାଖରେ ଖାଇବାକୁ କୋଉଠି ନାହିଁ, ଆମେ ତମକୁ କୋଉଠୁ କୋଉଠି ଆଣିକି ଦବୁ?
ଦବନି? ଆମେ କ'ଣ ତମେ ବେଠିଆ? ଦିନ ସାରା ତମକୁ ମନ୍ଦିର ବେଢା ବୁଲେଇଲୁ, ଠାକୁର ଦର୍ଶନ କରେଇଲୁ, ସଂକଳ୍ପ କରେଇଲୁ, ତମେ ଦକ୍ଷିଣା ଦବନି? ବ୍ରହ୍ମ ଅଭିଶାପ ପାଇବ, ବ୍ରହ୍ମ ଅଭିଶାପ।
ଓହୋ, ଆମ ପାଖରେ ଗୋଟେ ହେଲେ ବି କଉଡ଼ି ନାହିଁ।
ଆଗରୁ କହିଲୁନୁ, ଏବେ କ'ଣ ନିଆଁ ଗେଳୁଛୁ? ହଉ, 50 କଉଡ଼ି କାଟିଦେଲି, ଆଉ 200 କଉଡ଼ି ଦେଇକି ଯିବୁ, ନହେଲେ ବଡ଼ ରୋଗରେ ପଡ଼ିବୁ।
ଆରେ ଛାଡ଼ ଭାଇନା, ଚାଲ ଚାଲ।
ହୟ ହୟ, ଯାଉଛ କୁଆଡ଼େ?
ଆରେ
ମଧୁ, ଏଇ ମଧୁ, ଦେଖିଲୁ ଦେଖିଲୁ କ'ଣ ସବୁ ରଖିଛନ୍ତି, ଦେଖିଲୁ।
ଆରେ ଆରେ କି କଥା? ଆରେ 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 ଆରେ
କିଛି।
ଆଜି ଦିନଟା ସାରା ମାଟି ହେଇଗଲା। ଏ ବ୍ରାହ୍ମଣ ହେଇକି ସତ୍ୟଭଙ୍ଗ କରୁଛ, ତମେ କି ବ୍ରାହ୍ମଣ ହୋ?
ତମକୁ କିଏ କହୁଥିଲା ଦେଖିବାକୁ କି? ଭାଇନା ଚାଲିଲେ।
ହଉ ଯାଅ ଯାଅ, ବ୍ରାହ୍ମଣ ପଇସା ହଜମ କରିପାରିବନି, ରୋଗରେ ପଡ଼ି ବୈଦ୍ୟକୁ ଦବ, ନର୍କରେ କୀଟ ହୋଇ ଜନ୍ମ ହବ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।